ରାସ୍ତା ନାହିଁ ତ ଭୋଟ ନାହିଁ, ଏମିତି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁ ମୁଣ୍ଡରେ ବ୍ୟାନର ଲଗାଇ ରାସ୍ତା ପାଇଁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପ୍ରତିବାଦ କରିଛନ୍ତି। ଦୀର୍ଘ ଦିନ ହେବ ଭଲ ରାସ୍ତାଟିଏ ନଥିବାରୁ ଗମନାଗମନ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ତେବେ ଜରୁରୀକାଳୀନ ସମୟରେ ଏହି ସାହିକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ମଧ୍ୟ ଆସିପାରେ ନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଶେଷରେ ରାସ୍ତା କାମ ପାଇଁ ଭୋଟ ବର୍ଜନ କରିବାକୁ ବାଧ୍ୟ ହୋଇଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି କୌଣସି ଉପାନ୍ତ ଅଞ୍ଚଳ ନୁହଁ। କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମଦାସପୁର ପଞ୍ଚାୟତ ବୋଧସରା ଗ୍ରାମ 5 ନମ୍ବର ୱାର୍ଡର ଏହି ଘଟଣା। ତେବେ ଏହି ୱାର୍ଡର ବାରିକ ସାହିରୁ ପ୍ରାୟ 20 ପରିବାର ଲୋକ ବସବାସ କରନ୍ତି। କିନ୍ତୁ ଏହି ସାହିକି ଖଣ୍ଡିଏ ଭଲ ରାସ୍ତା ନାହିଁ। ବର୍ଷା ଦିନେ ଯିବା ଆସିବା ପାଇଁ କଷ୍ଟ ହେଉଥିବା ବେଳେ ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇବା ସତ୍ତ୍ୱେ ରାସ୍ତା ହୋଇନାହିଁ। ତେଣୁ ଏଥର ଗ୍ରାମବାସୀମାନେ ସାଧାରଣ ନିର୍ବାଚନ ପୂର୍ବରୁ ସଂକଳ୍ପ ନେଇଛନ୍ତି, ଯଦି ରାସ୍ତା କାର୍ଯ୍ୟ ନ ହୁଏ ତେବେ ଭୋଟ ବର୍ଜନ କରିବେ ଓ ଭୋଟ ବୁଥକୁ ଯିବେ ନାହିଁ।
ମୋ ନାଁ ହେଲା ନୃସିଂହ ବେଉରା, ଗ୍ରାମ ବୋଧସରା। ଆମେ ଆକ୍ଚୁଆଲି ଆମର ସମସ୍ୟା ହେଉଛି ରାସ୍ତା। ଆମେ ବହୁତ ବାର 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 ସରପଞ୍ଚ, କଲେକ୍ଟର ସମସ୍ତଙ୍କୁ ଜଣାଇଲା ପରେ ବି, MLA ତକ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ ଆମ ରାସ୍ତାର ସଲ୍ୟୁସନ୍ ହେଇପାରିଲା ନାହିଁ। କିନ୍ତୁ ମୁଁ ବୋଧେ ଅନଲାଇନ୍ ଗ୍ରିଭାନ୍ସ ଆଉ ଅଫଲାଇନ୍ ଗ୍ରିଭାନ୍ସରେ ବି ଦୁଇ ତିନି ଥର କମ୍ପ୍ଲେନ୍ ଦେଇସାରିଲିଣି, ବଟ୍ ତାର କିଛି ସଲ୍ୟୁସନ୍ ବାହାରୁନି। ଆମକୁ ଖାଲି ପ୍ରତିଶ୍ରୁତି ଦିଆହେଉଛି, ଆଜି ଦେବୁ, କାଲି କରିଦେବୁ, ମାସେ ଅପେକ୍ଷା କର, 2 ମାସ ଅପେକ୍ଷା କର, କିନ୍ତୁ କେହି ସର୍ଭେ କରିବାକୁ ବି ଆସୁନାହାନ୍ତି। ତ ଯେ ଆମେ ପଞ୍ଚାୟତର ଗୋଟେ ୱାର୍ଡ଼ରେ ଅଛୁ, ଲୋକ ଜାଣିନାହାନ୍ତି ଆମେ ୱାର୍ଡ଼ରେ ଅଛୁ ବୋଲି। ମେଡ଼ିକାଲ ହେଉ କି କୌଣସି ଜିନିଷ କିଛି ବି ହେଉ, ରାସ୍ତା ହିଁ ନାହିଁ ଆମ ଘରୁ ବାହାରିବା ପାଇଁ। ଆମେ ବର୍ଷା ଖରାଦିନ ତ ଯାହା ଯେମିତି ଆଡ଼ଜଷ୍ଟ କରୁଛୁ, ବଟ୍ ବର୍ଷା ଦିନ ଟୋଟାଲି ଘରୁ ହିଁ ବାହାରି ପାରୁନୁ। ଯାହାଫଳରେ ଆମେ ଡିସିସନ୍ ନେଇଛୁ କି ଏଥର ଟୋଟାଲି ଭୋଟ୍ ବର୍ଜନ କରିବୁ, ଟୋଟାଲି ଯିବୁନି, ଭୋଟ୍ ଦେବା ପାଇଁ ଯିବୁ ନାହିଁ।
ପ୍ରଭାତ ରଞ୍ଜନ ବାରିକ, ଗ୍ରାମ ବୋଧସରା। ଆମର ଗୋଟେ ଅନୁରୋଧ ଅଛି କି ରାସ୍ତା ଯେହେତୁ କାହିଁକିନା ସମସ୍ତ ମାନେ MLA ଠାରୁ ଆରମ୍ଭ କରିକି କଲେକ୍ଟର ସମସ୍ତଙ୍କୁ ଆମେ ଜଣାଇ ସାରିଲୁଣୁ ଯେ ରାସ୍ତା ସମସ୍ତେ କହୁଛନ୍ତି କରିବେ ବୋଲି, କିନ୍ତୁ କେହି କରୁନାହାନ୍ତି। କିନ୍ତୁ ଏ ବର୍ଷ ଦେଖିବୁ ଯଦି ଇଲେକ୍ସନ୍ ପୂର୍ବରୁ ଯଦି କିଛି ଆମର ଯଦି ସଲ୍ୟୁସନ୍ କରନ୍ତିନି, ରାସ୍ତା ଯଦି କିଛି ନ ଦିଅନ୍ତି, ତାହେଲେ ଆମେ ଏଥରକ ଭୋଟ୍ ଦେବା ପାଇଁ ବି ଯିବୁନୁ। ସମସ୍ତଙ୍କୁ ଟୋଟାଲି ବୁଥକୁ କେହି ଯିବେନି ବୋଲି ମୁଁ ଏତିକି ଆମ ଗ୍ରାମବାସୀଙ୍କ ଉପରେ ଏଥରକ ତ ମାନେ ଭୋଟ୍ ଦେବୁନୁ କି ଯିବୁନି ଭୋଟ୍ ଦେବା ପାଇଁ, ବର୍ଜନ କରିବୁ ଆଉ।
ବିଦ୍ୟୁଲତା ବେହୁରା କହୁଛି। ଆଉ ରାସ୍ତା ନାହିଁ ଆମର। ଇଲେକ୍ସନ୍ ବେଳେ ଆସିବେ, ରାସ୍ତା କରିଦେବୁ ବୋଲି କହିବେ, ଆଉ ରାସ୍ତା ନାହିଁ, ଆଉ ଆମେ ଭୋଟ୍ ଦେବୁ ନାହିଁ। 40 ବର୍ଷ ହେଲାଣି ମୁଁ ଆସିଲିଣି, 40 ବର୍ଷ ହେଲା ବି ରାସ୍ତା ପାଇଁ ସବୁ ଇଲେକ୍ସନ୍ ବେଳେ କହିବେ ଆମେ ରାସ୍ତା କରିଦେବୁ, ରାସ୍ତା ନାହିଁ। ସେ ସବୁ MP, MLA, sarpanch ସବୁ ଭୋଟ୍ ବେଳେ, ଆଉ କରିବେନି ଆସିକିରି। ସେ ସିଆଡ଼େ ତ ଆଉ ବିଲକୁଲ ଦେଖା ନାହିଁ ତାଙ୍କର। ଆଉ ସମସ୍ତେ କିନ୍ତୁ ଆସିକି ଇଲେକ୍ସନ୍ ବେଳେ କହିବେ ରାସ୍ତା ଆମେ କରିବୁ, ତାପରେ ନାହିଁ। ପୁରା ଡାଇରେକ୍ଟ ମନା କରିଦେଉଛନ୍ତି, ରାସ୍ତା ଆମେ କରିବୁନୁ, ଭୋଟ୍ ଦେବୁନୁ ଆମେ। ଆଉ ଭୋଟ୍ କାହିଁ ଦେବୁ? ଆମର ତ ଅସୁବିଧା ଅଛି, ଭୋଟ୍ କାହିଁ ଦେବୁ?
ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରୁଥିବା ବେଳେ ଗ୍ରାମାଞ୍ଚଳରେ କେତେ ଫଳପ୍ରଦ ହେଉଛି ତାହାର ଏକ ବାସ୍ତବ ଚିତ୍ର ଏହି ଗାଁରେ ଦେଖିବାକୁ ମିଳିବ। ଏହି ଗାଁରେ ଜରୁରୀକାଳୀନ ଗାଡ଼ି ଆସିବା ମଧ୍ୟ ବଡ଼ କଷ୍ଟ। ବର୍ଷା ଦିନେ ଏହି ରାସ୍ତାରେ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା ପାଇଁ ମଧ୍ୟ ଅମଙ୍ଗ ହୁଅନ୍ତି। ଅଣ ଓସାରିଆ ରାସ୍ତାରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ତେବେ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ସତ୍ତ୍ୱେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।